ଏଣିକି କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ କୁହାଯିବ ଇନିସିଆଲ ଆପଏଣ୍ଟିଜ୍। ପ୍ରଥମ ବର୍ଷରୁ ପାଇବେ ଅଧିକ 50% ଦରମା। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଏନ୍ପିଏସ୍ରେ 14%କୁ ବଢ଼ିଲା ସରକାରଙ୍କ ଭାଗିଦାରୀ। ଖାଦ୍ୟ ଓ ସଂଗ୍ରହଣ ନୀତି 2021-22କୁ ମଞ୍ଜୁରୀ। ଅର୍ଥନୀତି ବିଜ୍ଞାନ ପାଇଁ ନୋବେଲ ଘୋଷଣା। ତିନି ଜଣଙ୍କୁ ମିଳିତ ଭାବେ ମିଳିବ ନୋବେଲ। ଅର୍ଥନୀତି ବିଜ୍ଞାନରେ ଡେଭିଡ୍ କାର୍ଡ, ଜୋସୁଆ ଡି ଅର୍ଙ୍ଗଷ୍ଟି, ଗୁଇଡୋ ଡବ୍ଲୁଙ୍କ ନାଁ ଘୋଷଣା। 13ରେ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 15 ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବ। ଏପଟେ ବିଭିନ୍ନ ପାଣିପାଗ ସଂସ୍ଥା ମଡେଲରେ ନାହିଁ ବାତ୍ୟା ଆଶଙ୍କା। ବଳକା ଉଷୁନା ଚାଉଳ କିଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ରାଜନୈତିକ ବୟାନବାଜି ସମର୍ଥନ କଲା କଂଗ୍ରେସ। ବିଜେପି କହିଲା, କେନ୍ଦ୍ରକୁ ଦୋଷ ଦେବାକୁ ପ୍ରସ୍ତୁତି ଆରମ୍ଭ। ବିଜେଡିର ଜବାବ, ରାଜ୍ୟ ଉଷୁନା ଓ ଅରୁଆ ଚାଉଳ ଉତ୍ପାଦନ ଦେଖୁ ବିଜେପି। ଭୁବନେଶ୍ୱର ପାତ୍ରପଡ଼ାରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ସାଉଥ ସିଟି ହୋଟେଲ ସିଲ୍ କଲା କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ଜବତ କଲା ତମାଣ୍ଡୋ ଥାନା ପୋଲିସ। ଏମ୍ସରେ ହେବ ମୃତ ମନୀଷ ଅନୁରାଗଙ୍କ ଡାଇଟମ୍ ଓ ବଡି ଫ୍ଲୁଇଡ୍ ଟେଷ୍ଟ। ଏବଂ ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍ କୋଡ୍। ଗର୍ଭଗୃହ ଭିତରକୁ ଯାଉଥିବା ସେବାୟତ ପିନ୍ଧିବେ ପାରମ୍ପରିକ ପୋଷାକ। 18ରୁ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ। ଏଥର ବି ହବିଷ୍ୟାଳିଙ୍କୁ ପୁରୀ ମନା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି।